ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତୁମ ସାଙ୍ଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଖରା ଦିନ ପାଇଁ ଗୋଟେ ବହୁତ ହି ବଢ଼ିଆ ନାଇଟ୍ କ୍ରିମ୍ର ଭିଡ଼ିଓ। କେବଳ ରାତିରେ ଆପଣଙ୍କୁ ଏହାକୁ ଲଗାଇବାର ଅଛି ଆଉ ଗୋଟିଏ ଦିନ ଲଗାଇଲେ ଫ୍ରେଣ୍ଡସ୍, ସକାଳୁ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଆଣ୍ଡ ସ୍ମୁଥ୍ ହେବ। ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଲାଗିବ। ଆପଣଙ୍କ ସ୍କିନ୍ ମାନେ ଦେଖିବେ ପ୍ରଥମ ଅପେକ୍ଷା ଡଲନେସ୍ ଗୋଟିଏ ଦିନରେ ହିଁ ଆପଣଙ୍କର 50 ଟୁ 70% ପୁରାପୁରି କମିଯିବ। ବହୁତ ହି ବଢ଼ିଆ ନାଇଟ୍ କ୍ରିମ୍, ଆପଣ ନିହାତି ୟୁଜ୍ କରିବେ। ବହୁତ ଲୋକ ଅଛନ୍ତି ଫ୍ରେଣ୍ଡସ୍, ନାଇଟ୍ କ୍ରିମ୍ କ'ଣ ଜାଣିନାହାନ୍ତି ଆଉ ଲଗାଉନାହାନ୍ତି ମୋଟେ ବି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣ ରାତିରେ ଶୋଇବା ପୂର୍ବରୁ ନାଇଟ୍ କ୍ରିମ୍ ମୋଟେ ବି ମିସ୍ କରିବେନି, କାରଣ ରାତିରେ ଆମ ସ୍କିନ୍ ରିପେୟାର ମୋଡ଼୍ରେ ଥାଏ। ଆମ ସ୍କିନ୍ ଦିନମାନ ଯାହା ବି ଆମେ ତା ସହିତ ଖେଡ଼ଛାଡ଼ କରିଥାନ୍ତି, ଯାହା କିଛି ଖରାପ ହେଇଥାଏ, ଟ୍ୟାନିଂ ହେଇଥାଏ, ଖରା ପାଇଁ ହଉ, ପଲ୍ୟୁସନ୍ ପାଇଁ ହଉ, ଯାହା ସବୁ ଖରାପ ହେଇଥାଏ, ତାହା ସ୍କିନ୍ରେ ଆମ ଯେଉଁ ରାତି ଟାଇମ୍ଟା ଆମ ସ୍କିନ୍ ରିପେୟାର ହେଇଥାଏ। ଖାଲି ସ୍କିନ୍ ନୁହେଁ, ପୁରା ବଡି ଆମ ରାତିରେ ହିଁ ରିପେୟାର ହୋଇଥାଏ। ତେଣୁ କରିକି ରାତିରେ ଆପଣଙ୍କୁ ଆପଣଙ୍କ ସ୍କିନ୍ରେ ଗୋଟେ ଭଲ ଜିନିଷ କିଛି ଲଗେଇକି ଶୋଇବାର ଅଛି, ଯାହାଫଳରେ ଆପଣଙ୍କ ସ୍କିନ୍ ରିପେୟାର ହେବ। ସବୁ ସିଜିନ୍ ଅନୁସାରେ ଆମେ ଆମ ସ୍କିନ୍ର କେୟାର ଟିକେ ଅଲଗା ଅଲଗା ପ୍ରକାର ନେଇଥାନ୍ତି, କାରଣ ଖରା ଦିନ, ବର୍ଷା ଦିନ, ଶୀତ ଦିନ, ସବୁ ସ୍କିନ୍ ମାନେ ସିଜିନ୍ରେ ଆମ ସ୍କିନ୍ ଟିକେ ଚେଞ୍ଜ ଆସିଥାଏ। ସବୁ ଜିନିଷ ଆମର ଚେଞ୍ଜ ଦରକାର ପଡ଼େ। ତେଣୁକରି ଖରା ଦିନ ପାଇଁ ଆମେ ଯେଉଁ ନାଇଟ୍ କ୍ରିମ୍ ବନେଇବା, ଏଥିରେ କ'ଣ ରହିବା ଦରକାର? ତ ମେନଲି ଆପଣ ଦେଖିବେ, ଖରାଦିନେ ଆମ ସ୍କିନ୍ରେ ସବୁ କ'ଣ ହେଇଥାଏ? ଖରାଦିନେ ଆମ ସ୍କିନ୍ରେ ବହୁତ ହି ପିମ୍ପଲ୍ସ, ର୍ୟାସେସ୍ ହେଇଥାଏ, କୁନି କୁନି ଦାନା ହେଇଥାଏ, ବ୍ରଣ ହେଇଥାଏ, ଟ୍ୟାନିଂ ହେଇଯାଇଥାଏ। ଖରା ପାଇଁ ସ୍କିନ୍ ବହୁତ ହି କଳା ପଡ଼ିଯାଇଥାଏ, ପିଗମେଣ୍ଟେସନ୍ ସମସ୍ୟା ହେଇଥାଏ, ଓପନ୍ ପୋର୍ସ କଣା କଣା ଦେଖିବେ ହେଇଯାଇଥାଏ, ଆଖି ତଳ କଳା ପଡ଼ିଯାଇଥାଏ, କୋଚା ହେଇଥାଏ, ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିଯାଇଥାଏ, ମାନେ ଆଖି ମୁହଁ ପୁରା କୋଚା କୋଚା, ସବୁ ଭାଙ୍ଗ ପଡ଼ିବା ଷ୍ଟାର୍ଟ ହେଇଯିବ। ଏ ମଥାରେ ହଉ, ଏଠି ହଉ, ସବୁ ଭାଙ୍ଗ ପଡ଼ିବା ଷ୍ଟାର୍ଟ ହେଇଯିବ। ତ ଏ ସବୁ ପ୍ରୋବ୍ଲେମ୍ସ ଖରା ଦିନେ ପ୍ରାୟତଃ ଅଧିକ ଆସିଥାଏ। ତେଣୁ କରିକି ଖରା ଦିନେ ଆମ ସ୍କିନ୍ ବହୁତ ହି ଡିହାଇଡ୍ରେଟ୍ ହେଇଯାଏ। ଖରା ଦିନେ ଆମ ସ୍କିନ୍କୁ ଏପରି ଗୋଟେ କ୍ରିମ୍ ଦରକାର, ଯାହାଫଳରେ ଦେଖିବେ ସେ ଯେଉଁ କ୍ରିମ୍ଟା ହେଇଥିବ। ତ ଆଜିର ଯେଉଁ କ୍ରିମ୍ ଆମେ ବନେଇବା, ତ ଖରା ଦିନ ପାଇଁ ମେନଲି ମୁଁ ରଖି ରଖିକି ବନେଇଛି। ତ ଖରା ଦିନେ ଏଇ ଯେଉଁ କ୍ରିମ୍ ଆମେ ୟୁଜ୍ କରିବା, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ, ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ କରିବ। ଯେତେବେଳେ ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବ, ତ ସବୁ ସ୍କିନ୍ ଆପଣଙ୍କର ସବୁ ପ୍ରୋବ୍ଲେମ୍ସ ଧୀରେ ଧୀରେ ଦୂର ହେବା ଷ୍ଟାର୍ଟ ହେବ। ଯେଉଁ ମାନେ ବହୁତ ବଢ଼ିଆ ନାଇଟ୍ କ୍ରିମ୍, ତ ଆପଣ ନିହାତି ଥରେ ୟୁଜ୍ କରିବେ ଆଉ ବନେଇକି ଦେଖିବେ ଏହାକୁ। 100% ରେଜଲ୍ଟ ଫ୍ରେଣ୍ଡସ୍ ଆପଣଙ୍କୁ ଏହାର ମିଳିବ। ଆପଣ ମୋ କଥା ମାନି ଥରେ ବନେଇବେ ଆଉ ୟୁଜ୍ କରିବେ।
ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ମୁଖ୍ୟ ଜିନିଷ ଯାହା ଦରକାର ଆମକୁ, ତାହା ହେଉଛି କାକୁଡ଼ି। କାକୁଡ଼ିକୁ ଧୋଇବେ ଆଉ ତା ସାଇଡ଼ରୁ ଦେଖନ୍ତୁ ତ, ଆଗ ପଟୁ ପଛ ପଟୁ ଯେଉଁ କାଟିକି ଫିଙ୍ଗି ଦିଅନ୍ତି ବହୁତ ଲୋକ, ସେପରି ମୋଟେ କରିବେନି, କାରଣ ସେଇଟା ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଖାଲି ଧୋଇ ନେବେ ଏବଂ ଗ୍ରେଟ୍ କରିନେବେ। ଆମକୁ କାକୁଡ଼ି ରସ ଦରକାର, 7-8 ଚାମଚ କାକୁଡ଼ି ରସ ଆମକୁ ଦରକାର ପଡ଼ିବ। କାକୁଡ଼ିରେ ଫ୍ରେଣ୍ଡସ୍ ଭିଟାମିନ୍ ଓ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱରେ ଭରପୁର ଅଟେ କାକୁଡ଼ି। କାକୁଡ଼ି ସ୍କିନ୍କୁ କେବଳ ହାଇଡ୍ରେଟ୍ ନୁହେଁ, ଆହୁରି ବିଭିନ୍ନ ପ୍ରକାର ତାକୁ ଠିକ୍ କରି ସଫା କରିଥାଏ, ଯାହାଦ୍ୱାରା ଡେଡ୍ ସ୍କିନ୍ ସେଲ୍ସ ଆପଣଙ୍କର ଖତମ ହୋଇଥାଏ ଓ ତ୍ୱଚା ପ୍ରାକୃତିକ ରୂପରେ ଚମକିଥାଏ। କାକୁଡ଼ିକୁ ସ୍କିନ୍ରେ ଯଦି ଆପଣ ଲଗେଇବେ, ତ ଆପଣଙ୍କ ପୋର୍ ସାଇଜ୍ କମ୍ ହେବ ଆଉ କାକୁଡ଼ି ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ମାନେ ଗ୍ଲୋ ଆପଣଙ୍କ ସ୍କିନ୍ରେ ଆଣିବ, ଆପଣଙ୍କ ସ୍କିନ୍କୁ ଚମକଦାର ବନେଇବ। ଆଉ କାକୁଡ଼ିରେ ଫ୍ରେଣ୍ଡସ୍ ରହିଛି 99% ପାଣି, ଯାହା ପାଇଁ ଆମ ସ୍କିନ୍କୁ ତାହା ହାଇଡ୍ରେଟ୍ କରିଥାଏ। ଆଉ କାକୁଡ଼ିରେ ରହିଛି ସିଲିକା, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଖରାଦିନେ ଫ୍ରେଣ୍ଡସ୍ କାକୁଡ଼ିର ଟୋନର୍, କାକୁଡ଼ିର ଫେସ୍ ପ୍ୟାକ୍, କାକୁଡ଼ିର ଆଇସ୍ କ୍ୟୁବ୍ ନିହାତି ୟୁଜ୍ କରିବେ, ଯାହାକି ଆପଣଙ୍କ ସ୍କିନ୍କୁ ସନ୍ଟ୍ୟାନ୍ରୁ ରକ୍ଷା କରିବ, ସ୍କିନ୍ରେ ଗ୍ଲୋ ଆଣିବ, ପିମ୍ପଲ୍ସ, ବ୍ରଣ, ଅଏଲ୍ ସ୍କିନ୍ ଆଉ ଓପନ୍ ପୋର୍ସକୁ ଦୂର କରିବ। ତ ଏଠି ଦେଖନ୍ତୁ, ମୁଁ ଫାଳେ କାକୁଡ଼ିକୁ ଗ୍ରେଟ୍ କରି ଏବଂ ତାକୁ ଚିପୁଡ଼ିକି ଛାଣିକି ତାର ରସ ବାହାର କରିନେଇଛି। ଏବେ ଆମକୁ ସେକେଣ୍ଡ ଜିନିଷ କ୍ରିମ୍ ବନେଇବା ପାଇଁ ଯାହା ଦରକାର ପଡ଼ିବ, ତାହା ହେଉଛି ଏଲୋଭେରା ଜେଲ୍। ଏଠି ମୁଁ କେଶର ଚନ୍ଦନ ଏଲୋଭେରା ଜେଲ୍ ୟୁଜ୍ କରିଛି। ଖରା ଦିନ ପାଇଁ କେଶର ଚନ୍ଦନ ଏଲୋଭେରା ଜେଲ୍ ବହୁତ ହି ଭଲ। ନାହିଁ ତ ଗ୍ରୀନ୍ କଲର୍ ଏଲୋଭେରା ଜେଲ୍ ବି ବା ନର୍ମାଲ୍ କଲର୍ ଏଲୋଭେରା ଜେଲ୍ ବି ଆପଣ ୟୁଜ୍ କରିପାରିବେ, ଯାହା ଆପଣଙ୍କୁ ସୁଟ୍ କରୁଛି। ତ 3 ଚାମଚ ନେଇଛି ଏଲୋଭେରା ଜେଲ୍। ସେଥିରେ ଏଠି ମୁଁ ଆଡ଼୍ କରିବି ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଭିଟାମିନ୍ ଇର କ୍ୟାପସୁଲ୍ ନାହିଁ, ଆପଣ ଚାହିଁବେ ତ ନଡ଼ିଆ ତେଲ ୟୁଜ୍ କରିବେ, କିନ୍ତୁ ଭଲ ନଡ଼ିଆ ତେଲ, ଖାଇବା ନଡ଼ିଆ ତେଲ, ଯେଉଁଟାକି ରନ୍ଧା ନଡ଼ିଆ ତେଲ ବା ଭର୍ଜିନ୍ କୋକୋନଟ୍ ଅଏଲ୍, ଯେଉଁଟାକି ଏଡ଼ିବୁଲ୍ ତେଲ ୟୁଜ୍ କରିବେ। ଇଆଡ଼ୁ ସିଆଡ଼ୁ ତେଲ ଆପଣ ୟୁଜ୍ କରିବେନି, ଯେଉଁଥିରେ କି ମାନେ ଖରାପ କେମିକାଲ୍ସ, ପାରାବିନ୍ସ ଥିବ। ଆଉ ଭଲ ନଡ଼ିଆ ତେଲ, ଯେହେତୁ ସ୍କିନ୍ରେ ଲଗାଉଛନ୍ତି, ଭଲ ନଡ଼ିଆ ତେଲ, ନାହିଁ ତ ଭିଟାମିନ୍ ଇ ଅଏଲ୍ ବା ଆଲମଣ୍ଡ ଅଏଲ୍ ଟିକେ ବି ୟୁଜ୍ କରିପାରିବେ ବା ଅଲିଭ୍ ଅଏଲ୍ ଟିକେ ବି ୟୁଜ୍ କରିପାରିବେ। ଏବଂ ତା ଭଲ କରି ମିକ୍ସ କଲା ପରେ ଏଥିରେ ଧୀରେ ଧୀରେ କରି ଦେଖନ୍ତୁ, ଯେଉଁ କାକୁଡ଼ି ରସ ରଖିଥିଲେ ଆମେ ଏହାକୁ ମିକ୍ସ କରିବା। ଧୀରେ ଧୀରେ ଗୋଳେଇଲା ପରେ ଦେଖିବେ ଏହା ଗୋଟେ କ୍ରିମ୍ ଟାଇପ୍ର ବନିବ, କିନ୍ତୁ ଆମେ ଏହାକୁ ଗୋଟେ ସିରମ୍ ଟାଇପ୍ର ବନେଇବା, କାରଣ ଆମକୁ କାକୁଡ଼ିର ରସକୁ ଅଧିକରୁ ଅଧିକ ୟୁଜ୍ କରିବାର ଅଛି। ତେଣୁ କରିକି କଞ୍ଜୁସ୍ କରିବେନି। ଯଦି ଟିକେ ପାଣିଆ ପାଣିଆ ଲିକ୍ୱିଡ଼ ସିରମ୍ ଟାଇପ୍ର ବନିଗଲା, ତ କିଛି ଅସୁବିଧା ନାହିଁ, କାରଣ ଆମକୁ କାକୁଡ଼ି ରସ ଯେତେ ଅଧିକ ଆମେ ୟୁଜ୍ କରିବା, ସେତେ ଆମ ସ୍କିନ୍ ପାଇଁ ଭଲ ହେବ। ତ ଦେଖନ୍ତୁ, ଧୀରେ ଧୀରେ କରିକି ଆପଣ ଦେଖନ୍ତୁ, ସବୁ କାକୁଡ଼ି ରସକୁ ଏଠି ମୁଁ ମିକ୍ସ କରିଦେଇଛି। ତ ଏହିପରି ଯଦି ଠିକ୍ ଠିକ୍ ଆମେ ଯେପରି ସିରମ୍ ୟୁଜ୍ କରିଥାନ୍ତି, ସେଇ ସିରମ୍ ଟାଇପ୍ର ବନିବ, ତ ଆମକୁ ୟୁଜ୍ କରିବା ପାଇଁ ବହୁତ ସୁବିଧା ହେବ ଆଉ କାକୁଡ଼ି ରସ ବି ଆମେ ଟିକେ ଅଧିକ ଏଠି ୟୁଜ୍ କରିପାରିବା।
ତ ଧୀରେ ଧୀରେ ଏହାକୁ ମିକ୍ସ କରିବେ, ଦେଖିବେ ଗୋଟେ କ୍ରିମ୍ ଟାଇପ୍ର ଆପଣଙ୍କର ବନିଯିବ। ଏଠି ମୁଁ ମାତ୍ର ଦୁଇଟି ଭିଟାମିନ୍ ଇର ଯେଉଁ ଅଏଲ୍ ୟୁଜ୍ କରିଛି। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ଅଛି, ତ ଆପଣ ଏଠି ଟିକେ ଗ୍ଲିସେରିନ୍ ୟୁଜ୍ କରିବେ, କାରଣ ଖରାଦିନ ବେଶୀ ତେଲିଆ ଜିନିଷ ଆମକୁ ଭଲ ଲାଗିବନି। ତେଣୁ ତେଲର କ୍ୱାଣ୍ଟିଟି ମୁଁ ବହୁତ କମ୍ କରିଛି। ଯଦି ଆପଣ ଡ୍ରାଏ ସ୍କିନ୍, ତ ଆଉ ଟିକେ ଖାଲି ଗ୍ଲିସେରିନ୍ ୟୁଜ୍ କରିବେ। ତ ଦେଖନ୍ତୁ, ଏହାକୁ ଷ୍ଟୋର୍ କରିବା ପାଇଁ ଗୋଟେ ଭଲ କାଚର କଣ୍ଟେନର୍, ପୁରୁଣା କିଛି ବି ଡବା ହେଉ, ଆପଣ ଏଥିରୁ ଯଦି କାଚର କଣ୍ଟେନର୍ ଅଛି ବହୁତ ହି ଭଲ। ତାକୁ ଧୋଇକି ପରିଷ୍କାର କରିବେ ଏବଂ ସେଥିରେ ଏହାକୁ ଆପଣ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କିଛି ଏସେନ୍ସିଆଲ୍ ଅଏଲ୍ ଅଛି, ଆପଣ ୟୁଜ୍ କରୁଛନ୍ତି, ତ ନିହାତି ଆପଣ ଏହାକୁ ମିଶାଇବେ। ଯେହେତୁ ସମସ୍ତଙ୍କ ପାଖରେ ନାହିଁ, ତ ମୁଁ ଦେଖାଉନି, କିନ୍ତୁ ଆପଣ ଗୋଟେ ଗୋଟେ ଏସେନ୍ସିଆଲ୍ ଅଏଲ୍ କିଣିକି ରଖନ୍ତୁ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ ହୋଇଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଏହା ଜିନିଷକୁ ଷ୍ଟୋର୍ କରି ରଖିବାରେ ଆପଣଙ୍କୁ ହେଲ୍ପ କରିବ। ତ ଦେଖନ୍ତୁ, ଏହାକୁ ମୁଁ ସବୁ ଫିଲ୍ କରିଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର କ୍ରିମ୍ ଆମର ବନିଛି। ପୁରା ମାନେ ଟିକେ ବି ତେଲିଆ ନୁହଁ, କିଛି ନାହିଁ, ଚିପଚିପି ନୁହେଁ। ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ। ଏହାକୁ ଆପଣ ଫ୍ରିଜ୍ରେ ରଖିବେ। ଫ୍ରିଜ୍ରେ ଷ୍ଟୋର୍ କରି ଆପଣ ଏହାକୁ 8ରୁ 10 ଦିନ ୟୁଜ୍ କରିବେ। ବେଶୀ ବନେଇବେନି, ଅଳ୍ପ ଅଳ୍ପ ବନେଇବେ ଏବଂ ସରିଗଲା ପରେ ପୁଣି ଆଉ ଥରେ ବନେଇବେ। ତ ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଆଉ ଏହି କ୍ରିମ୍ ଆପଣଙ୍କ ମୁହଁକୁ ଥଣ୍ଡା ରଖିବ। ଆଉ ଥଣ୍ଡା ଥଣ୍ଡା ଯେତେବେଳେ ଫ୍ରିଜ୍ରୁ କାଢ଼ିକି ୟୁଜ୍ କରିବେ, ତ ମଜା ହିଁ ଆସିଯିବ।
ତ ଏହାକୁ କିପରି ୟୁଜ୍ କରିବେ? ଖାଲି କ୍ରିମ୍ ବନେଇ ଦେଲେ ହେବନି ଫ୍ରେଣ୍ଡସ୍। ଆପଣ ଯେତେ ଦାମିରୁ ଦାମୀ କ୍ରିମ୍ ଲଗାନ୍ତୁ, ଯଦି କ୍ରିମ୍କୁ ଠିକ୍ ପ୍ରୋସେସ୍ରେ ନ ଲଗାଇବେ, ତ ଆପଣ ଯେଉଁ ଯେତେ ଟଙ୍କା ଦେଇ କ୍ରିମ୍ ଆପଣ ବନାନ୍ତୁ ବା ଯେତେ ଟଙ୍କା ଦେଇ ଆପଣ କ୍ରିମ୍ କିଣନ୍ତୁ, ତାହାର ରେଜଲ୍ଟ ଆପଣଙ୍କୁ କିଛି ବି ମିଳିବନି। ତ କ୍ରିମ୍ ଲଗାଇବା ପ୍ରୋସେସ୍ ନିହାତି ଜାଣିବା ଦରକାର, ଯାହାଫଳରେ ଆପଣଙ୍କ ସ୍କିନ୍ରେ ତାହା ବହୁତ ଭଲସେ କାମ କରିବ। ଏଥିରେ ଯେତେବେଳେ ଆପଣ ଶୋଇବେ, ତ ପ୍ରଥମ କାମ ହେଲା କି ଆପଣଙ୍କର ଆପଣ ଫେସ୍କୁ କ୍ଲିନ୍ କରିକି ଶୋଇବେ। ମୋଟେ ବି କେଉଁ ଦିନ ବି ଆପଣ ଫେସ୍କୁ ଅଧୁଆ ମୋଟେ ବି ଛାଡ଼ିବେନି। ପ୍ରଥମେ ଫେସ୍କୁ ଭଲସେ ସଫା କରିବେ, ତାପରେ ଆମେ ଯେଉଁ କ୍ରିମ୍ ବନେଇଛନ୍ତି ତାକୁ ୟୁଜ୍ କରିବା। କ୍ରିମ୍ ଦରକାର, ଦେଖନ୍ତୁ, ଆପଣ ସେତିକି ଆଗେ ପ୍ରଥମେ ବାହାର କରିବେ। ଆପଣ ଫେସ୍ରେ ଆଗେ ଭଲସେ ଲଗାଇ ନେବେ ସବୁଆଡ଼େ। ବେକରେ ବି ଲଗାଇବାକୁ ମୋଟେ ଭୁଲିବେନି। ବେକରେ ଲଗାଇବେ ଆଉ ଭଲସେ ଟିକେ ମସାଜ କରିବେ। ଯେତେ ଭଲସେ ଫ୍ରେଣ୍ଡସ୍ ଆପଣ ଆପଣଙ୍କ ସ୍କିନ୍କୁ ମସାଜ କରିବେ, ସେତେ ଭଲସେ ଆପଣଙ୍କ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ବଢ଼ିବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ରିପେୟାର ହେବ ଆଉ ଆପଣଙ୍କର ଆଣ୍ଟି ଏଜିଂର ବି କାମ କରିବ। ଆଉ ମସାଜ ସବୁବେଳେ ଦେଖନ୍ତୁ, ତଳୁ ଉପରକୁ କରିକି ମସାଜ କରିବେ। ଜଷ୍ଟ ଏପରି ନାହିଁ ଯେ ଖାଲି ଟିକେ କ୍ରିମ୍ ବାହାର କରି ଆଣିଲେ, ଏପରି ଏପରି ଲଗେଇଦେଲେ, ଛାଡ଼ିଦେଲେ। ଏପରି ମୋଟେ କରିବେନି। ଏଇ ଯେଉଁ କ୍ରିମ୍ଟା ଆମେ ବନେଇଛନ୍ତି, ଦେଖନ୍ତୁ, ମୋଟେ ବି ଅଏଲ୍ ନୁହେଁ ଆଉ ଆପଣଙ୍କ ସ୍କିନ୍ରେ ମସାଜ କରିବା ପାଇଁ ବହୁତ ହି ବଢ଼ିଆ, ଯେଉଁଟାକି ନାଇଟ୍ କ୍ରିମ୍ରେ ହେବା ନିହାତି ଦରକାର। ତ ତଳୁ ଉପରକୁ କରିକି ଦେଖନ୍ତୁ, ଏହିପରି ଭଲସେ ମସାଜ କରିବେ। ବା ଆଗରୁ ମୁଁ ଆପଣମାନଙ୍କୁ ଯେପରି କହିଛି, ବହୁତ ବିଭିନ୍ନ ପ୍ରକାର ମସାଜ ଟୁଲ୍ସ ବି ଏବେ ଆସିଗଲାଣି। ଯଦି ଚାହିଁବେ ଆପଣ ତାର ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଭଲସେ ଆପଣ ତଳୁ ଉପରକୁ କରିକି ତ ଏହିପରି ଆଗେ 1ରୁ 2 ମିନିଟ୍, ଅତି କମରେ ତ ନିହାତି ଗୋଟେ ମିନିଟ୍ ପାଇଁ ମସାଜ କରିବେ। ଏପଟରେ ଏପଟରେ ଏପରି ଦେଖନ୍ତୁ, ତଳୁ ଉପରକୁ କରିକି ସବୁବେଳେ ମସାଜ କରିବେ, ଯାହାଦ୍ୱାରା ସ୍କିନ୍ ଆପଣଙ୍କର ଟାଇଟ୍ ହେବ। ତ ଏପରି ମସାଜ କରିବେ ଆଉ ଏପରି ଦେଖନ୍ତୁ, ତ ଭଲସେ ଯେତେ ମସାଜ କରିବେ, ଆପଣଙ୍କ ସ୍କିନ୍ ସେତେ ଭଲ ରହିବ। ତ ଏଇ ଦୁଇଟା ଆଙ୍ଗୁଠି ଆପଣ ଦେଖନ୍ତୁ, ଏଇ ଦୁଇଟା ଆଙ୍ଗୁଠି ବ୍ୟବହାର କରିବେ। ଆଉ ଭଲ ଆଖି ତଳ ମୋଟେ ବି ଭୁଲିବେନି, କାରଣ ଆଖି ତଳେ ଆମର ଆଖି ତଳ କୋଚା ହେବା, ଡାର୍କ ସର୍କଲ୍, ଯେଉଁଟାକି ଖରାଦିନେ ବହୁତ ହି ସମସ୍ୟା ହୋଇଥାଏ, ଆଖି ତଳ ଯଦି କଳା ଥିବ ତାହା ଦୂର ହେବ। ଆଉ ଆପଣଙ୍କ ସ୍କିନ୍ କରିକି ତାପରେ ଗୋଲ ଗୋଲ କରିକି ଏହିପରି ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ଯେଉଁ କ୍ରିମ୍ଟା ଆମେ ଲଗେଇଛନ୍ତି ସେ କ୍ରିମ୍ଟା ଅବଜର୍ଭ ନ ହେଇଯାଇଛି, ଆପଣଙ୍କ ସ୍କିନ୍ରେ ପୁରା ଭିତର ପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏହାକୁ ଭଲସେ ମସାଜ କରିବେ। ତ ଏହିପରି ଭଲସେ ମସାଜ କରିବେ ଏବଂ ମସାଜ କରିସାରିଲା ପରେ ଏହିପରି ଟିକେ ଟିକେ ଡ୍ୟାବ୍ ଡ୍ୟାବ୍ କରିବେ ବା ଏହିପରି ଦେଖନ୍ତୁ, ଆଙ୍ଗୁଠି ସାହାଯ୍ୟରେ, ଆଗ ଆଙ୍ଗୁଠି ସାହାଯ୍ୟରେ ଏହିପରି ଡ୍ୟାବ୍ ଡ୍ୟାବ୍ କରିବେ ଏପରି। ଆଉ ଏପରି ଟିକେ ଥାପଡ଼ ଥାପଡ଼ କରିଦେବେ। ଏଇଟା ହେଉଛି ସବୁଠୁ ଅତି ସହଜ ମସାଜ, ଥାପଡ଼ ଥାପଡ଼ ମସାଜ, ଯାହାକି ଆପଣଙ୍କ ସ୍କିନ୍ରେ ବ୍ଲଡ଼ ସର୍କୁଲେସନକୁ ବହୁତ ହି ବଢ଼େଇବ। ଏପରି ହାତରେ ଏହିପରି ଡ୍ୟାବ୍ ଡ୍ୟାବ୍ କରିଦେବେ ଏବଂ ତାପରେ ଟିକେ ପିଞ୍ଚିଂ କରିବେ। ଏପରି ପିଞ୍ଚିଂ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ମାନେ ଜାଣିପାରେ କି ତାକୁ ଗୋଟେ କ'ଣ ଦିଆହେଲା ଖାଇବା ପାଇଁ, ଆଉ ଆପଣଙ୍କ ସ୍କିନ୍ ବହୁତ ଆକ୍ଟିଭ୍ ହେଇଯାଏ। ଯାହା ଆମେ କ୍ରିମ୍ ଲଗେଇଥାନ୍ତି ତାହା ବହୁତ ହି ବଢ଼ିଆ କାମ କରିବ। ତ ଏହିପରି ଭଲସେ ସବୁଆଡ଼େ ଏହିପରି ଟିକେ ପିଞ୍ଚିଂ କରିଦେବେ ଦେଖନ୍ତୁ, ଏବଂ ପିଞ୍ଚିଂ କରିସାରି ଆଉ ଟିକେ ଭଲସେ ଏହିପରି ମସାଜ କରିଦେବେ। ଯେତେ ଭଲସେ ମସାଜ କରିବେ ତ ସେତେ ବଢ଼ିଆ ସେ କାମ କରିବ। ତ ଏହିପରି ହାତରେ ମସାଜ କରିବେ। ଯଦି ଆପଣଙ୍କ ପାଖରେ ଟୁଲ୍ସ ଅଛି, ତ ଆପଣ ଟୁଲ୍ସର ବି ୟୁଜ୍ କରିପାରିବେ। ତ ବହୁତ ଲୋକ ଅଛନ୍ତି ଟିକେ ଅଳସୁଆ ହେଇଥାନ୍ତି, ହାତରେ ମସାଜ ଫସାଜ କରିବା ପାଇଁ ଏତେ ସମୟ ମାନେ ତାଙ୍କ ପାଖରେ ଧୈର୍ଯ୍ୟ ହିଁ ନାହିଁ। ତ ଆପଣ ଏହିପରି ଟୁଲ୍ସର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଯଦି ଏପରି ଆପଣଙ୍କୁ ଆମାଜନରେ ମିଳିଯିବ, ବହୁତ ହି ଶସ୍ତା, ମାତ୍ର 150-200 ଟଙ୍କାରେ ଆପଣଙ୍କୁ ଟୁଲ୍ସ ମିଳିଯିବ। ତ ଏହିପରି ତଳୁ ଉପରକୁ କରି ଏପରି ଆପଣ ମସାଜ କରିବେ। ଦେଖନ୍ତୁ, ତ ଆପଣଙ୍କ ଇଚ୍ଛା, ଆପଣ ହାତରେ କରନ୍ତୁ ବା ଟୁଲ୍ସର ୟୁଜ୍ କରନ୍ତୁ। ଆଉ ଏପଟ ଯେଉଁ ଅଛି, ଏଇଟା ଆଖି ତଳ ପାଇଁ ଅଛି। ତ ଆପଣ ଆଖି ତଳେ ବି ତାକୁ ଭଲ ସେହିପରି ମସାଜ କରିପାରିବେ। ଯେତେ ଭଲସେ ଦେଖନ୍ତୁ ମସାଜ କରିବେ ଆଉ ଯେଉଁ କ୍ରିମ୍ଟା ଆମେ ୟୁଜ୍ କରୁଛନ୍ତି ତାକୁ ପୁରା ସ୍କିନ୍ ଅବଜର୍ଭ କରିବା ପାଇଁ ଦେବେ, ତାହେଲେ ଯାଇ ଆପଣଙ୍କ ସ୍କିନ୍ରେ ତାହା ବହୁତ ହି ବଢ଼ିଆ ସେ କାମ କରିବ। ଆଉ ନାଇଟ୍ କ୍ରିମ୍ ଲଗାଇବାକୁ ମୋଟେ ବି ଦେଖନ୍ତୁ ଭୁଲିବେନି, କାରଣ ନାଇଟ୍ କ୍ରିମ୍ ଆମ ପାଇଁ ବହୁତ ହି ଜରୁରୀ ରାତିରେ, କାରଣ ଆମ ସ୍କିନ୍ ରିପେୟାର ହେଇଥାଏ। ଯାହା ଆମେ ତାକୁ ଖାଇବାକୁ ଦେବା ତା ଭଲସେ ଖାଇବ ଆଉ ଜଲ୍ଦି। ତ ଧୀରେ ଧୀରେ ଦେଖନ୍ତୁ, ପୁରା ସ୍କିନ୍ ମୋର ପୁରା ଅବଜର୍ଭ ହେଇଗଲା। ମୋଟେ ଅଏଲି ନାହିଁ, ମୋଟେ ଆପଣଙ୍କୁ କିଛି ଅଏଲି ଫିଲ୍ ହେବନି, କିଛି ଫିଲ୍ ହେବନି ଆଉ ବହୁତ ହି ସଫ୍ଟ ଆଣ୍ଡ ସ୍ମୁଥ୍ ଆପଣଙ୍କ ସ୍କିନ୍ ଲାଗିବ। ଆଉ ଆପଣ ଏହିପରି ସବୁଦିନ ଆପଣଙ୍କୁ ନାଇଟ୍ କ୍ରିମ୍କୁ ମୋଟେ ବି ମିସ୍ ସ୍କିପ୍ କରିବେନି। ସବୁଦିନ ଆପଣଙ୍କୁ ନାଇଟ୍ କ୍ରିମ୍ ନିହାତି ଲଗାଇବାର ଅଛି।
ତ ଫ୍ରେଣ୍ଡସ୍, ଦେଖିଲେ ଏଇ କ୍ରିମ୍କୁ ଆମେ କିପରି ବନେଇବା, କିପରି ୟୁଜ୍ କରିବା, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଜି ହିଁ ଆପଣ ଏହାକୁ ବନେଇବେ ଆଉ ଗୋଟେ ଥର ବନେଇ ଯେପର୍ଯ୍ୟନ୍ତ ଆପଣଙ୍କର କ୍ରିମ୍ ସରିବ, ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ କେତେ ଚେଞ୍ଜେସ୍ ଆସିବ। ଖରାଦିନେ ଆପଣଙ୍କ ସ୍କିନ୍ର ଡଲନେସ୍ ଦୂର ହେବ, ଯେଉଁ ଅଧିକ ଝାଳ ବାହାରୁଥିବ, ଘିମିରି ସମସ୍ୟା, ପିଗମେଣ୍ଟେସନ୍, ସନଟ୍ୟାନ୍, ଓପନ୍ ପୋର୍ସ, ଆପଣଙ୍କର ରିଙ୍କଲ୍ସ, ଫାଇନ୍ ଲାଇନ୍ ସବୁ ସମସ୍ୟା ଦୂର ହୋଇ ଖରାଦିନେ ବି ଆପଣଙ୍କ ସ୍କିନ୍ରେ ଚମକ ଆସିବ। ଆପଣଙ୍କ ସ୍କିନ୍ ବହୁତ ହି soft and smooth and glow ବି କରିବ। ତ ବହୁତ ବଢ଼ିଆ ଗୋଟେ କ୍ରିମ୍, ଆପଣ ନିହାତି ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିବ ତ କ'ଣ କରିବେ? ଲାଇକ୍ଟେ ନିହାତି କରିବେ ମୋ ମୋଟିଭେସନ୍ ପାଇଁ। ତାହେଲେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ, ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।